ଉପନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରଶାସନ। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଭୟମୁକ୍ତ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପିପିଲି ଆସନ ପାଇଁ 348ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଭୋଟ ଦେବେ 2,29,998 ଜଣ। ଭୋଟର ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିବା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରାୟ 175ଟି ମତଦାନ କେନ୍ଦ୍ରରେ ଲାଗି ସାରିଲେଣି ସିସିଟିଭି, ଯାହାର ସିଧା ପ୍ରସାରଣ କରାଯିବ। ଏହାପରେ ସ୍ୱତନ୍ତ୍ର ନଜର ରଖିବ ପ୍ରଶାସନ। ଜୋନାଲ ସେକ୍ଟର ଅଫିସର 3 ଜଣ, ସେକ୍ଟର ଅଫିସର 21 ଜଣ, ଏଫଏସଟି 3ଟି ଟିମ୍, ଏସ୍ଏସ୍ଟି 3ଟି ଟିମ୍, 6 ପ୍ଲାଟୁନ୍ ବିଏସ୍ଏଫ୍ଙ୍କ କଡ଼ା ସୁରକ୍ଷା ବଳୟରେ ରହିବ ମତଦାନ କେନ୍ଦ୍ର। ପ୍ରତ୍ୟେକ ବୁଥର ଅଙ୍ଗନବାଡି କର୍ମୀ, ଆଶା କର୍ମୀ ରହିବା ସହିତ କୋଭିଡ ପାଇଁ ପ୍ରତ୍ୟେକ ଭୋଟରଙ୍କ ପାଇଁ ଗୋଟିଏ ଗ୍ଲୋଭ୍ ସହିତ ମାସ୍କର ବ୍ୟବସ୍ଥା କରାଯାଇଛି। ପିପିଲି ଭଳି ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ସିସିଟିଭିରେ ଭୋଟ ଦେବା ବ୍ୟବସ୍ଥା ନିର୍ବାଚନରେ ଭୟମୁକ୍ତ ନିର୍ବାଚନ କରିବାରେ ସହାୟକ ହେବ ବୋଲି କହିଛନ୍ତି।
ଆପଣ ଦେଖିଥିବେ, ଆମର ଟ୍ରେନିଂ ଯେଉଁ ପ୍ରିଜାଇଡ଼ିଂ ଅଫିସରମାନଙ୍କ ଟ୍ରେନିଂ ସରିଗଲାଣି। ଆମର ସେକ୍ଟର ଅଫିସର ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, ତାଙ୍କର ବି ସରିଯାଇଛି ଟ୍ରେନିଂ। ତାପରେ ଏବେ ଆମର ପୋଷ୍ଟାଲ ବାଲାଟ ଯେଉଁ ଭୋଟିଂ ଥିଲା, ସେ ବି ସରିଯାଇଛି। 5 ଦିନ ଆମର ଥିଲା। ଏଠି 365 ଜଣ ଥିଲେ ଯେଉଁମାନେ 80+ ଭୋଟର୍ସ, ଆଉ ଯେଉଁମାନେ ଥିଲେ ଆମର ଡିସେବଲ୍ ଭୋଟର ବା ଦିବ୍ୟାଙ୍ଗ ଭୋଟର୍ସ, ସେମାନଙ୍କର ବି ପୋଷ୍ଟାଲ ବାଲାଟରେ ଭୋଟିଂ ସରିଯାଇଛି। ଏବେ ଆମର ଆପଣ ଜାଣିଛନ୍ତି, କାଲି ଆମର ପଲିଟିକାଲ ଏ ଯେଉଁ ସରି ପୋଲିଂ ପାର୍ଟି ମାନେ ସେମାନେ ସବୁ ବୁଥକୁ ପହଞ୍ଚିଯିବେ। ତାପରେ ଆମର ସିସିଟିଭି ଯେମିତି ଆମର ଯେଉଁ 50% ବୁଥକୁ, ଟୋଟାଲ୍ 348 ବୁଥରୁ 50% ବୁଥକୁ ଆମେ ୱେବକାଷ୍ଟିଂ କରୁଛୁ, ସେଟା ମଧ୍ୟ ସିସିଟିଭି କ୍ୟାମେରା ଲାଗିଗଲାଣି। ତ ବାକି ସବୁ ପ୍ରସ୍ତୁତି ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।